ବର୍ଷୀୟ ବୃଦ୍ଧଙ୍କ ଗଳା କାଟି ହତ୍ୟା। କେହି ଦୁର୍ବୃତ୍ତ ଏପରି କରିଥିବା ଜଣାପଡ଼ିଛି। ଘରେ କେହି ନଥିବା ବେଳେ ଏପରି ଦୁର୍ଘଟଣା ଘଟିଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଭୋଳାଗଡ଼ିଆ ଗ୍ରାମରେ ଘଟିଯାଇଛି ଏକ ବୀଭତ୍ସ ହତ୍ୟାକାଣ୍ଡ। ଗ୍ରାମର 60 ବର୍ଷୀୟ ବୃଦ୍ଧଙ୍କୁ କେହି ଦୁର୍ବୃତ୍ତ ଏକ ଧାରୁଆ ଅସ୍ତ୍ରରେ ମୁଣ୍ଡ କାଟି ହତ୍ୟା କରିଛି। ମୃତକ ଜଣକ ଗ୍ରାମର 60 ବର୍ଷୀୟ ବୃଦ୍ଧ ଟାଙ୍ଗୁରୁ ସିଂ। ମୃତକଙ୍କ ସ୍ତ୍ରୀ ଗୁରୁବାରୀ ସିଂ ଏବଂ ଭଣଜା ପଣ୍ଡୁ ହୋ ନିକଟସ୍ଥ ବାଙ୍ଗଡିଆ ଗ୍ରାମରେ ଚାଲିଥିବା ଫୁଟବଲ ଖେଳ ଦେଖିବାକୁ ଯାଇଥିଲେ। ଫୁଟବଲ ଖେଳ ଦେଖି ଘରକୁ ଫେରି ଟାଙ୍ଗୁରୁ ସିଂଙ୍କ ମୁଣ୍ଡରୁ ଗଣ୍ଡି ଅଲଗା ହୋଇଥିବାର ମୃତଦେହ ଘରଠାରୁ କିଛି ଦୂରରେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଘର ଲୋକେ ଖୁଣ୍ଟା ପୋଲିସକୁ ଖବର ଦେଇଥିଲେ। ସୂଚନା ପାଇ ଖୁଣ୍ଟା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୁଣ୍ଡ ଗଣ୍ଡି ଅଲଗା ଶବକୁ ଜବତ କରି ଖୁଣ୍ଟା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ପ୍ରାଥମିକ ତଦନ୍ତରୁ ଏହା ହତ୍ୟାକାଣ୍ଡ ବୋଲି ଜାଣିବାକୁ ପାଇଥିବା ବେଳେ ସନ୍ଦେହରେ ଟାଙ୍ଗୁରର ପୁତୁରାଙ୍କୁ ଖୁଣ୍ଟା ପୋଲିସ ଅଟକ ରଖି ତଦନ୍ତ ପାଇଁ ପଚରାଉଚରା ଜାରି ରଖିଛି। କେଉଁ କାରଣ ପାଇଁ 60 ବର୍ଷୀୟ ବୃଦ୍ଧଙ୍କୁ ହତ୍ୟା କରାଗଲା, ତାହା ପ୍ରଶ୍ନବାଚୀ ହୋଇଥିବା ବେଳେ ପୋଲିସର ସଠିକ୍ ତଦନ୍ତ ପରେ ତଥ୍ୟ ସାମ୍ନାକୁ ଆସିପାରିବ ବୋଲି ସାଧାରଣରେ ଆଲୋଚନା ହେଉଛି।
ଆମେ ତ ବଲ୍ ଦେଖତେ ଯାଇଥିଲୁ, ତାପରେ ସିଆଡ଼େ ଆସିଲା ବେଳେ ଇଏ ମରିଯାଇଛି, କିଏ କାଟିକି ପକାଇ ଦେଇଛି ସାର୍।
କେମିତି କାଟିଛି?
ତାର ବେକଟା ଅଲଗା ଆଉ ଗାଣ୍ଡିଟା ଇଆଡ଼େ ଅଛି ଆଉ ଖଣ୍ଡିଆଟା।
କ'ଣ ପାଇଁ ମାରିଲେ?
କିଏ ଜାଣେ, ସେଟା କହିପାରିବିନି।
ଆଗରୁ ଝଗଡ଼ା ଝାଣ୍ଟି?
ନା, ସେରକମ ତ ମୁଁ ଜାଣିନି ସାର୍।
ପୁତୁରା, ତାଙ୍କ ପୁତୁରା ସହିତ କ'ଣ ଝଗଡ଼ା ଝାଣ୍ଟି ଆଗରୁ ହେଇଥିଲା?
ନା ସାର୍, ମୁଁ ତ ବନବାସୀ ଆସିଲା ଆଉ।
ତାଙ୍କ ଘର ଏତେ ଦୂରି ଆଇଲେ।
କ'ଣ କେମିତି ହେଇଥିଲା?
ଆମେ ଆସିବାକୁ ଦେଖିଲା ଆଉ।
ଆଉ କ'ଣ ଦେଖିଲ? କେମିତି ମାରି ଦେଇଛନ୍ତି ତାଙ୍କୁ?
କେମିତି ମାରି ଲୋକ ତ ପାଇଲେ ସିନା।
ନା, ତାଙ୍କୁ କେମିତି ମାରିଛନ୍ତି?
କପ୍ତିପଦାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.